ପୂର୍ବ ଭିଡ଼ିଓରେ କହିଥିଲି ବିନା ଖରାରେ ଆମ୍ବର ମିଠା ଆଚାର ତିଆରି କରିବି ବୋଲି, କାହିଁକିନା ରଜ ପୂର୍ବରୁ ମୁଁ ଆଚାର ତିଆରି କରିନଥିଲି ଦେହ ଖରାପ ପାଇଁ। ରଜ ପରେ ମୋତେ ତିଆରି କରିବାକୁ ପଡ଼ିଲା। ଆପଣମାନେ ତ ଜାଣିଛନ୍ତି ରଜ ପରେ କେମିତିଆ ବର୍ଷା। ବର୍ଷା ପାଗରେ ହିଁ ମୁଁ ଏ ଆଚାର ତିଆରି କରିଛି। ସବୁ ଆମ୍ବ ତ ଏବେ ସରିଗଲାଣି, କେବଳ ଗଛରେ ଆମର ଏଇ କଲମ୍ବୀ ଆମ୍ବ ହିଁ ହେଇଛି। ଏଇ କଲମ୍ବୀ ଆମ୍ବ ଯେତେବେଳେ ବି ଆଚାର କଲେ ନା, ସେ ଆଚାର ଜମା ବି ହେଲେ ନଷ୍ଟ ହେବନି। ବର୍ଷ ବର୍ଷ ରଖିକି ଆପଣମାନେ ଏ ଆଚାରକୁ ଖାଇପାରିବେ। ମୁଁ ଏ ଆମ୍ବକୁ ନା 3 ଦିନ ପାଇଁ ଲୁଣ ଆଉ ହଳଦୀରେ ପକେଇକି ରଖିଦେଇଥିଲି। ଅଲଗା ଆମ୍ବ କାଟି ତାକୁ ଲୁଣ ହଳଦୀ ପକେଇଲା ପରେ ଯେମିତି ଅଧିକ ଲୁଣ ପାଣି ବାହାରେ, ଏଥିରେ କିନ୍ତୁ ଜମା ବି ହେଲେ ଲୁଣ ପାଣି ବାହାରି ନଥିଲା। ଯେତିକି ଆମ୍ବରେ ଦେଖାଯାଉଛି ପାଣି ଅଂଶ, ସେମିତି ବାହାରିଥିଲା। ଖରା ତ ନାହିଁ, ମୁଁ ତାକୁ ଗୋଟେ ଜରିରେ ପବନରେ ଶୁଖିବା ପାଇଁ ପକେଇ ଦେଇଥିଲି। ଏପଟରେ ମସଲା ତିଆରି କରିବା ପାଇଁ ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସେଇକିରି ମସଲାରେ ନେଇଯାଇଥିଲି ମେଥି, ଜିରା, ପାନମଧୁରୀ, କଳା ସୋରିଷ, ଧନିଆ, ଅଳ୍ପ ଗୋଲମରିଚ। ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକେଇ ନେଲି। ତାକୁ ଟିକେ ଭାଜି ସାରିଲା ପରେ ଥଣ୍ଡା ହେବା ପାଇଁ ସାଇଡ଼୍ କରି ରଖିଦେଲି। ଏବେ ସୋରିଷ ତେଲକୁ ଗରମ କରି ନେବା। ତେଲ ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଫୁଟେଇ ନେଲି। ଗ୍ୟାସକୁ ଅଫ୍ କରି ସେଥିରେ ହେଙ୍ଗୁ ପକେଇଲି। ହେଙ୍ଗୁ ନା ସବୁ ଆଚାରରେ ପକେଇଲେ ଆଚାର ବହୁତ ଟେଷ୍ଟ ଲାଗେ। ଭଲ କଲର୍ ଦେଖାଯିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇକିରି ତେଲକୁ ଓହ୍ଲେଇ ନେଲି। ମସଲା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ କରି ରଖିଦେଲି। ଏବେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେଲି। ଯେହେତୁ ଆମର ମିଠା ଆଚାର ତିଆରି ହେବ, ଏଠି ମୁଁ ଗୁଡ଼ ନେଇଯାଇଥିଲି। କମ୍ ମିଠା ହେବ କାଳେ, ସେଥିପାଇଁ ମୁଁ ଅଧା କେଜି ଚିନି ପକେଇ ତାକୁ ପାଗ କରିନେଲି। ପାଗ ହେଇଗଲା ପରେ ଗୋଟେ ବଡ଼ ଜାଗାରେ ଏଠି ଆମ୍ବ ରହିଥିଲା, ସେଇ ଆମ୍ବରେ ଆଣି ସେ ପାଗ ହେଇଥିବା ଗୁଡ଼କୁ ଦେଇଦେଲି। ଗୁଡ଼କୁ ପାଗ କରି ପକେଇଲେ ନା ଆଚାର ବର୍ଷ ବର୍ଷ ଧରି ଜମା ବି ହେଲେ ନଷ୍ଟ ହେବନି। ସେଥିରେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଦେଇଦେଲି। ସୋରିଷ ତେଲ ଯେଉଁ ଗରମ କରିଥିଲି ତାକୁ ବି ଦେଇକିରି ଏବେ ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଲି। ଏସବୁ ଗୋଳେଇ ସାରିଲା ପରେ ଦେଖନ୍ତୁ ଏମିତି ଦେଖାଯାଉଛି। ଆଉ 2 ଦିନ ପାଇଁ ମୁଁ ତାକୁ ଏମିତି ରଖିଦେଲି। ରଖି ସାରିଲା ପରେ 2 ଦିନ ପରର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ତାକୁ ଗୋଳଉଥିଲି ନା, ପୁରା ଘର ଦ୍ୱାର ପୁରା ବାସ୍ନାରେ ପୁରା ଭରି ଯାଉଥାଏ ଆଚାରର, ବଢିଆ ବାସ୍ନା ହଉଥିଲା। ଆଚାରରେ ଭିନେଗାର ପକେଇ ନଥିଲି, ଭିନେଗାର ପକେଇ ତାକୁ ଆଉ ଟିକେ ଗୋଳେଇ ନେଲି। ଗୋଳେଇବା ଭିତରେ ହଜବେଣ୍ଡ ଆସି କହିଲେ, କିଏ ସିନା ଖରାଦିନେ ଆଚାର କରନ୍ତି, ତମେ କିନ୍ତୁ ଏଇ ବର୍ଷା ଦିନେ ଆଚାର କରୁଛ, ଯାହା ହଉ ତମକୁ ମାନିବାକୁ ପଡିବ। ଆଚ୍ଛା, ଗଛରେ ତ ଏତେ ଆମ୍ବ ଆହୁରି ଅଛି, ମୋ ପାଇଁ ରସୁଣ ଆମ୍ବ ମିଶେଇ ଗୋଟେ ଆଚାର କରୁନ। ମୁଁ ବି କହିଦେଲି, ହଁ କରିବି ଯେ, ତମେ ଯଦି ଗଛରୁ ତୋଳିକି ଆଣିଦବ ତାହେଲେ ମୁଁ କରିବି। ନେକ୍ସଟ ଆଚାର ହେଉଛି ରସୁଣ ଆଚାର। ଖାଅ ପିଅ, ସୁସ୍ଥ ରୁହ।